ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ କହିବି ଆପଣମାନେ ଗୋଟିଏ ତେଜପତ୍ର ସାହାଯ୍ୟରେ ଜଣେ ଝିଅ ବା ସ୍ତ୍ରୀ ଲୋକକୁ କିପରି ନିଜର ବଶୀଭୂତ କରିପାରିବେ। ଯଦି ଆପଣମାନେ କୌଣସି ଝିଅକୁ ବା ସ୍ତ୍ରୀ ଲୋକକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅକୁ ବା ସ୍ତ୍ରୀ ଲୋକକୁ ନିଜର କରିପାରୁନାହାନ୍ତି, ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁପରି ଭାବେ ବୁଝେଇକି କହିବି, ଆପଣମାନେ ମାତ୍ର ଗୋଟିଏ ତେଜପତ୍ର ସାହାଯ୍ୟରେ ନିଜ ଘରେ ବସି ଠିକ୍ ସେହିପରି ଭାବେ ଏହି ବିଧିଟିକୁ କରିବେ। ଏହି ବିଧିଟି କରିବାର ମାତ୍ର ଗୋଟିଏ ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଏ ବିଧିଟି କିପରି ନିଜ ଘରେ ବସି ଅତି ସହଜରେ କରିପାରିବେ ଏବଂ ଭଲ ପାଉଥିବା ଝିଅଟିକୁ ନିଜର ବଶୀଭୂତ କରିପାରିବେ, ତା ସହିତ ବିବାହ ମଧ୍ୟ କରିପାରିବେ, ତେବେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ନିଶ୍ଚିନ୍ତ ଭାବେ ଅନ୍ କରିଦିଅନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏ ବିଧିଟି ଆପଣମାନେ କିପରି କରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ବିଧିଟି ଆପଣମାନେ କେବଳ ଶନିବାର ଦିନ ରାତି 11ଟାରୁ 1 ମଧ୍ୟରେ କରିପାରିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନେ ଏକ ସାଧା ତେଜପତ୍ର ନିଅନ୍ତୁ ଏବଂ ଏହି ତେଜପତ୍ରରେ ମୁଁ ବର୍ତ୍ତମାନ ଯେଉଁପରି ଭାବେ ଝିଅର ନାମ, ପୁଅର ନାମ ଏବଂ ସ୍ୱାସ୍ତିକ ଚିତ୍ର କରିଛି, ଆପଣ ଠିକ୍ ଏହିପରି ଭାବେ ନିଜ ଘରେ କରିବେ। ପ୍ରଥମେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ। ଉତ୍ତର ଦିଗକୁ ମୁହଁ କରି ଏକ ଦୀପ ଜାଳନ୍ତୁ, 5 ଗୋଟି ଧୂପ ଜାଳନ୍ତୁ ଏବଂ ନେଇଥିବା ତେଜପତ୍ରରେ ଆପଣ ଯେଉଁ ଝିଅକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି ତାଙ୍କର ନାମ ଲେଖନ୍ତୁ ଏବଂ ସ୍ୱାସ୍ତିକର ଚିହ୍ନ ଦେଇ ଆପଣ ନିଜର ନାମ ଲେଖିଦିଅନ୍ତୁ। ଏବଂ ଏହି ବିଧିଟି କରିସାରିବା ପରେ ଆପଣମାନେ ଏହି ମନ୍ତ୍ରଟିକୁ 251 ଥର ଉଚ୍ଚାରଣ କରନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ, ମନ୍ତ୍ରଟିର ନାମ ହେଉଛି ଓମ୍ ହ୍ଲିଂ କ୍ଲିଂ ଶ୍ଲିଂ ଆମୁକ ଆକର୍ଷଣ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଆମୁକ ଜାଗାରେ ଯେଉଁ ଝିଅକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି ତାର ନାମକୁ ଉଚ୍ଚାରଣ କରିବେ ଏବଂ ଏହିପରି ଭାବେ ଏହି ମନ୍ତ୍ରଟିକୁ 251 ଥର ଉଚ୍ଚାରଣ କରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, 251 ଥର ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିସାରିବା ପରେ ଆପଣମାନେ ଯେଉଁ ଦୀପଟି ଲଗାଇଥିବେ, ସେହି ଦୀପରେ ଆପଣମାନେ ଯେଉଁ ତେଜପତ୍ରରେ ଝିଅର ନାମ, ଆପଣଙ୍କ ନାମ ଏବଂ ସ୍ୱାସ୍ତିକର ଚିତ୍ର କରିଥିବେ, ସେଇ ତେଜପତ୍ରଟିକୁ ଜାଳିଦେବେ ଏବଂ ଆପଣମାନଙ୍କର ଯେଉଁ ପାଉଁଶଟି ପ୍ରସ୍ତୁତ ହେବ, ସେଇ ପାଉଁଶରୁ ଅଧା ତା ପରଦିନ ନଈ କିମ୍ବା ପୋଖରୀରେ ବସେଇ ଦେବେ। ଆଉ ଯେଉଁ ଅଧା ବଞ୍ଚିବ, ସେଇ ଅଧାକୁ ନିଜ ମୁଣ୍ଡରେ ତିଲକ କରି ଲଗେଇବେ ଏବଂ ସେଇ ଝିଅର ସାମ୍ନାକୁ ଯିବେ ଏବଂ ମୁଁ ଟିକେ ପୂର୍ବରୁ ଆପଣମାନଙ୍କୁ ଯେଉଁ ମନ୍ତ୍ରଟି କହିଲି, ସେହି ମନ୍ତ୍ରଟିକୁ 7 ଥର ସେ ଝିଅର ସାମ୍ନାରେ ଉଚ୍ଚାରଣ ମନେ ମନେ କରିଦେବେ। ଏତିକି ଯଦି ଆପଣମାନେ କରିଦେଉଛନ୍ତି, ତେବେ ଆପଣମାନେ ଯେଉଁ ଝିଅକୁ ଭଲ ପାଉଛନ୍ତି ଏବଂ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭଲ ଲାଗି।